ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ କରିବି ଏହିପରି ପଣସ କଠା ଆଳୁ ତରକାରୀ। ଚାଲନ୍ତୁ ତାହେଲେ ପଣସ କଠା ଆଳୁ ତରକାରୀ ଆମେ କେମିତି ବନେଇବା ଦେଖିବା। ଏଠି ଦେଖନ୍ତୁ, ମୁଁ ପଣସକୁ କାଟିକି ହଳଦୀ ପାଣିରେ ଭିଜେଇ ନେଇଯାଇଛି। ତାପରେ ଏଠି ପ୍ରଥମେ ପାଣି ବସେଇ ନେଇଛି। ପାଣିଟା ଫୁଟିଗଲା ପରେ ଆମେ ସେଥିରେ ଏଇ ଯେଉଁ ପଣସ କଟାକୁ ପକାଇଦେବା। ଏଥିରେ ମୁଁ ପଣସ ଯେଉଁ କାଟିକି ରଖିଥିଲି ପକାଇଦେଲି ପାଣି ଫୁଟିଗଲା ପରେ। ତାପରେ ଏଠି ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ମାନେ ପଣସଟା ଯେତିକି ସେଇ ଅନୁସାରେ ଲୁଣ ଦେଇଦେବେ। ତାପରେ ବି ଲୁଣ ଦେବାର ଅଛି ଆମକୁ କଷିଲା ବେଳେ, ଦେଖିକିରି ଲୁଣ ଅଳ୍ପ ଦେବେ। ତାପରେ ଦେଖନ୍ତୁ, ଏଠି 3-4 ମିନିଟ୍ ଫୁଟିଗଲା ପରେ ଆମର 20ରୁ 30% ସିଝି ଯାଇଥିବ। ସେଇ ସମୟରେ ଆମର ପଣସକୁ ବାହାର କରିଦେବେ। ବେଶୀ ସିଝେଇବା ଦରକାର ନାହିଁ, ଆମର ପୁଣି ଭଜା ହେବ, ତାପରେ ତରକାରୀ ହେବ। ତାପରେ ମୁଁ କଡ଼େଇ ବସେଇ ନେଇଛି। ଦେଖନ୍ତୁ, କଡ଼େଇଟା ଗରମ ହେଲା ପରେ ଆମେ ସେଥିରେ କିଛି ସୋରିଷ ତେଲ ନେଇଯିବା। ସୋରିଷ ତେଲରେ ମୁଁ କରିଛି, ସୋରିଷ ତେଲରେ କଲେ ବଢ଼ିଆ ଲାଗେ ଏ ତରକାରୀଟା। ସୋରିଷ ତେଲ ନେଇକରି ପ୍ରଥମେ ଆଳୁକୁ ଆମେ ଦେଇଦେବା ସେଥିରେ। ଟିକେ ଆଳୁଟା ବଡ଼ ବଡ଼ କରିକିରି ମାଂସ ତରକାରୀରେ ପଡ଼ିଲା ଭଳିଆ କାଟିଥିବେ, କାଟିଲେ ଭଲ ଲାଗେ ତରକାରୀରେ ଆଳୁଟା। ଆଳୁଟା ଭଲ ଭାବରେ ଭାଜିଦେବା। ମୁଁ ଏଠି 2ଟା ଆଳୁ ନେଇଛି, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ନେବେ। ତାକୁ ଲାଲ ହେବା ପର୍ଯ୍ୟନ୍ତ ଏପଟ ସେପଟ କରିକିରି ଭାଜିଦେବା। ଦେଖନ୍ତୁ, ଏଠି ମୋର ଆଳୁ 2-3 ମିନିଟ୍ ଭାଜିଲା ପରେ ଲାଲ ଲାଲ ହେଇଗଲାଣି। ତାପରେ ଆମେ ଆକୁ କାଢ଼ିଦେବା ଆଳୁକୁ। ତାପରେ ଏଠି କିଛି ତେଲ ଆଉ କିଛି ନେଇଯାଉଛି। ତେଲ କିଛି ବଞ୍ଚିଛି, ଆଉ 2 ଚାମଚ ପାଖାପାଖି ତେଲ ନେଇଯାଉଛି। ସେଥିରେ ମୁଁ ପଣସକୁ ଦେଇଦେଲି, ଯେଉଁ ସିଝା ଥିବା ପଣସକୁ ଛାଣିକି ରଖିଦେଇଥିଲି ତାକୁ ଦେଇଦେଲି। ତାପରେ ଆକୁ ଟିକେ ଭାଜି ନେବା ସେମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆପଣ ଚାହିଁଲେ ପୁରା ବହୁତ ତେଲ ଦେଇକିରି ବି ଛାଣି ପାରିବେ, କିନ୍ତୁ ମୁଁ ଅଳ୍ପ ତେଲରେ ଭାଜି ନେଉଛି। ଏପଟ ସେପଟ କରିକିରି ଆକୁ ଭାଜି ନେବା। ଦେଖନ୍ତୁ, ଏଠି ମୋର ପୁରା 3-4 ମିନିଟ୍ ଭାଜିଲା ପରେ ପୁରା ଲାଲ ହେଇକିରି ଭାଜି ହେଇଛି। ବେଶୀ ଭାଜିବେନି, କଡ଼କ, ଅଳ୍ପ ଲାଲ ଲାଲ ହେଲା ପରେ କାଢ଼ିଦେବା। ତାପରେ କିଛି ତେଲ ନେଇଯିବା। ଏଥିରେ ଗୋଟା ଗରମ ମସଲା ଚାହିଁଲେ ଏଇ ଟାଇମ୍ରେ ଦେଇପାରିବେ, ମୁଁ ଦେଇନାହିଁ, ପଛରେ ଗରମ ମସଲାରେ ବାଟିକିରି ଦେଇ ନେଇଛି। ତାପରେ ଏଠି ମୁଁ ପିଆଜ ନେଇଗଲି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଆମର ପିଆଜ ଏଠି ଲାଲ ଲାଲ ହେଇଗଲାଣି। ତାପରେ ଆମେ ଏଠି ଲଙ୍କାଗୁଣ୍ଡ ଦେଇଦେବା। ଏଇ ସମୟରେ ଲଙ୍କାଗୁଣ୍ଡ ତେଲରେ ଦେଲେ ତରକାରୀଟା ଭଲ ଲାଲ ହେବ। ମୋର ଏଇଟା ଘର ତିଆରି ଲଙ୍କାଗୁଣ୍ଡ। ତାପରେ ମୁଁ ରସୁଣ ଛେଚା ରଖିଥିଲି, ରସୁଣ ଛେଚାକୁ ଦେଇଦେଲି। ରସୁଣ ଛେଚା ଆପଣଙ୍କ ରୋଷେଇ ଯିଏ କରିଥିବେ ତ ଅନ୍ଦାଜ ହିଁ ଜାଣିଥିବ ନା, କେତେ ଦେବେ, କମ୍ ଦେବେ କି ବେଶୀ ଦେବେ, ସେଇ ଅନୁସାରେ ରସୁଣ 2ଟା ପିଆଜ ମୁଁ ନେଇଛି, ବଡ଼ ବଡ଼ 2ଟା ପିଆଜ ଆଉ ରସୁଣ ଗୋଟେ ରସୁଣକୁ ଛେଚିକି ନେଇଯାଇଥିଲି। ତାପରେ ଅଦା ହାଫ୍ ଇଞ୍ଚର ତାକୁ ବି ଛେଚିକି ନେଇଯାଇଥିଲି, ଏଠି ଦେଇଦେଲି। ତାକୁ ଭଲ ଭାବରେ ଟିକେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତାପରେ ଟମାଟୋ, ଏଠି ମୋର ଛୋଟ ଛୋଟ ଟମାଟୋ ଯେହେତୁ ମୁଁ ସେଥିପାଇଁ 2ଟା ଟମାଟୋ ଦେଇଛି, ଗୋଟେ ଟମାଟୋ ଦେଲେ ଚଳିବ। 2ଟା ଟମାଟୋ ଦେଇକିରି ମୁଁ ଏଠି ଭାଜି ନେଲି। ତାପରେ ଟିକେ ପାଣି ଦେଇଦେବା।
ଯେହେତୁ ମୁଁ ଏଇଟା ଚୁଲିରେ କରୁଛି, ଚୁଲିଟା ବହୁତ ଜଳୁଛି ଜୋରରେ, ସେଥିପାଇଁ ମସଲାଟା ଆମର ଟିକେ ଧୂଆଁଳିଆ ହେଇଯିବ। ସେଥିପାଇଁ ଅଳ୍ପ ଗୋଟେ ଚାମଚ ପାଣି ଦେଇଦେଲି ମୁଁ ଏଠି। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଏଠି ମୁଁ ଦେଇଛି ମୋ ଘର ତିଆରି କରି ପାଉଡ଼ର। ଆପଣ ଚାହିଁଲେ ଏଇ ସମୟରେ ଚିକେନ୍ ମସଲା କି ମଟନ୍ ମସଲା ଦେଲେ ତା'ର ମଟନ୍ ପରି ଟେଷ୍ଟ ଆସେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଭଲ ଭାବରେ କଷି ନେବା ଟିକେ ଟିକେ ପାଣି ଦେଇକିରି, ଟମାଟୋଟା ଯେମିତି ମେଲ୍ଟ ହେଇଯିବ ଆମର। ତାପରେ ଏଠି ଭଲ ଭାବରେ ମୋର ମସଲାଟା କଷି ହେଇଗଲା, ତେଲ ବି ଉପରକୁ ଉଠିଗଲା। ତାପରେ ମୁଁ ଏଠି ଯେଉଁ ଭାଜିକି ରଖିଥିବା ଆଳୁ ଆଉ ପଣସକୁ ଦେଇଦେଲି। ତାକୁ ଭଲ ଭାବରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏପଟ ସେପଟ କରିକିରି କଷି ନେବା, ମାନେ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ମୋର ଏଠି କଷି ହେଇଗଲାଣି ପ୍ରାୟ। ତାପରେ ଆମେ ପାଣି ଦେଇଦେବା। ଆପଣ ଚାହିଁଲେ ଅଧିକ ପାଣି ବି ଦେଇପାରିବେ, କିନ୍ତୁ ମୁଁ ଯେହେତୁ ଝୋଳ ରଖିବିନି, ଅଳ୍ପ ଜୁଗ ଜୁଗ କରିବି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ଗ୍ୟାସ୍ରେ ଯଦି କରୁଥିବେ ଅଳ୍ପ ପାଣି ଦେଇକରି କରିବେ, କାରଣ ଗ୍ୟାସ୍ରେ ଆମର ସିମ୍ରେ ରାନ୍ଧିବାର ଅଛି, ଗ୍ୟାସ୍ ଏତେ ସାରିବାର ନାହିଁ। ମୁଁ ଚୁଲିରେ କରିଛି ବୋଲି ଏତେ ପାଣି ଦେଇଛି। 1ରୁ 1.5 ଗ୍ଲାସ୍ ପାଣି ମୁଁ ଏଠି ଦେଇଦେଇଛି। ତାପରେ ଆକୁ ଫୁଟିବାକୁ 8ରୁ 10 ମିନିଟ୍ ପୁରା ଛାଡ଼ିଦେବା। ତା ଭିତରେ ପଣସଟା ଆମର ଯେମିତି ସିଝିଯିବ। ଦେଖନ୍ତୁ, 8ରୁ 10 ମିନିଟ୍ ପରେ ମୁଁ ଦେଖାଉଛି। ଦେଖନ୍ତୁ, ଆମର ପୁରା ପାଣିଟା ପୁରା ଝୋଳ ମରିଯାଇଛି ଆଉ ପଣସଟା ବି ଭଲ ଭାବରେ ସିଝି ଯାଇଛି। ଆମ ତରକାରୀ ଏବେ ରେଡ଼ି ହେଇଗଲା। ଆକୁ ତଳକୁ ଓହ୍ଲେଇ ଦେବା ଆଉ ଗରମ ମସଲା ଟିକେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ 2 4ଟା ଗୋଲମରିଚ ବାଟିକି ରଖିଥିଲି, ଦେଇଦେଲି। ତାପରେ ଏପଟ ସେପଟ କରି ଦେଇକିରି ରଖିଦେବି। ହେଇଗଲା ମୋର ସୁଆଦିଆ ପଣସ ତରକାରୀ। ଆପଣଙ୍କୁ ଏ ରୋଷେଇଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଯଦି ମୋ ରୋଷେଇଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାପରେ ଯେଉଁ ଅଲ୍ ଅପସନ୍ ଆସିବ, ତାକୁ ବି ପ୍ରେସ୍ କରିବେ। ତାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।